ଆଜି ଆମେ ବନାମା ମିର୍ଚା ରାଇ। ଏଥି କାଣା କାଣା ଲାଗ୍ବା ଯେ ମୁଇଁ କହୁଛେଁ। ଇଟା ମୁଇଁ ନେଇଛେଁ ଲେସୁନ୍, ଅଦା, ସୋରଷୋ, ସୋରଷୋ ତେଲ, ନୁନ୍, ଧନିଆ ପତର, ଲେମ୍ବୁ, କଞ୍ଚା ମିର୍ଚା ଆଉ ପଞ୍ଚଫୁଟନ୍। ମିର୍ଚାକେ ମୁଇଁ ଇଟା ପୁରା ଦି ଫାଲ୍ କରିଦେମି। ଏନ୍ତା ସବୁ ମିର୍ଚାକେ ଦୁଇ ଦୁଇ ଫାଲ୍ କରିଦେମି। ତାପରେ ଏଇଟା ଲେସୁନ୍, ଅଦା, ସୋରଷୋକେ ବାଟମି। ଏଇଟା ମୁଇଁ ଆମଦା ନେଇଛେଁ, ଆମଦା ନାଇଁ ନେଲେ ବି ହେବା। କଢ଼େଇକେ ଗରମ କର୍ମା। ସୋରଷୋ ତେଲ 2 ଚାମଚ ଦେଇଦେମି। ଇଟା ସୋରଷୋ ତେଲରେ ହିଁ ଭଲ୍ ଲାଗ୍ସି। ତାପରେ ମିର୍ଚାକେ ଆମେ ପକେଇଦେମା। ତାପରେ ମିର୍ଚାକେ ଆମେ ଧୀରେ ଧୀରେ ଭାଜିଦେମା। ମିର୍ଚାଟା ଆମର୍ ହେଇଯାଇଛେ, ବାହାର କରିଦେମା ତାକେ। କଢ଼େଇଟା ଫେର୍ ଗରମ ହେଇଗଲାନ, ତେଲ୍ 2 ଚାମଚ ଦେଇଦେମା। ତାପରେ ପଞ୍ଚଫୁଟନ୍ ପକେଇଦେମା ଏଥି। କଞ୍ଚା ମିର୍ଚା, ମେସିଙ୍ଗା ପତର୍ ଟିକେ ବି ମୁଇଁ ଦେଇଦେଇଛେଁ ଏଥି। ତାପରେ ସେ ଯେନ୍ ବାଟମି କହୁଥିଲି ଲେସୁନ୍, ସୋରଷୋ, ଅଦା, ସେଟାକେ ମୁଇଁ ପେଷ୍ଟ ବନେଇ ଦେଇଛେଁ, ତାକେ ଦେଇଦେମା। ତାପରେ ଟିକେ ଟିକେ ଭାଜିଦେମା ଆମେ। ତାପରେ ପାନି ଟିକେ ଦେଇଦେମା। ତାପରେ ମିର୍ଚାକେ ଲଗେଇଦେମା। ଆଉ କିଛି ଟାଇମ୍ ଏଟା ଫୁଟବା, କମ୍ ଟାଇମ୍ ଫୁଟବା। ତାପରେ ନୁନ୍‌କେ ଦେଇଦେମା। ତାପରେ ଟିକେ ଘାଣ୍ଟି ଦେମା। ଏଟା ଫୁଟିକରି ହେଇଯାଇଛେ। ତାପରେ ଆମେ ଏଟା ବାଢ଼ିଦେମା। ତାପରେ ଏଥି ଆମେ ଲେମ୍ବୁକେ ଚିପିଦେମା। ତାପରେ ଏଟାକେ ଟିକେ ମିଶେଇଦେମା। ଲେମ୍ବୁ ରସ୍ ଯେନ୍ତା ସବୁଆଡ଼େ ମିଶବା, ମିଶେଇଦେମା। ତାପରେ ଧନିଆ ପତରକେ ପକେଇଦେମା। ମିର୍ଚା ରାଇ ହେଇଗଲା।
ଦେଖୁନ୍ ମିର୍ଚା ରାଇ।